ରାଜଧାନୀରେ ବୁଲିଲା ଖଣ୍ଡା। ଦାଦା ବଟିକୁ ନେଇ ଭରତପୁରରେ ବୁଲିଲା ଖଣ୍ଡା। ହଣା ଖାଇଲେ ମାମୁଁ ଓ ଭଣଜା। ଖଣ୍ଡା ଚୋଟର ଶିକାର ହୋଇଛନ୍ତି ଭରତପୁର ଥାନା ଦୁର୍ଗା ମାଧବ ନଗରର ଅଂଶୁମାନ ପଟ୍ଟନାୟକ। ଅଂଶୁମାନଙ୍କର ଏକ ସେଲ୍ଫ ଡ୍ରାଇଭ୍ କାର୍ ସୋରୁମ୍ ରହିଛି। ଗତକାଲି ରାତି 9:30ରେ ଅଂଶୁମାନ ଆୟୁର୍ବେଦିକ ହସ୍ପିଟାଲ ନିକଟରେ ଛିଡ଼ା ହୋଇଥିଲେ। ଠିକ୍ ଏହି ସମୟରେ ଚାରିଜଣ ଦୁର୍ବୃତ୍ତ ହଠାତ୍ ଆସି ଅଂଶୁମାନଙ୍କୁ ଆକ୍ରମଣ କରିଥିଲେ। ଭଣଜା ଅଂଶୁମାନଙ୍କୁ ବଞ୍ଚାଇବାକୁ ଯାଇ ଖଣ୍ଡା ଚୋଟର ଶିକାର ହୋଇଥିଲେ ମାମୁଁ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି। ସଟର ତାଡ଼ିଲେ, ଲୁଟିଲେ। ଲୁଟେରାଙ୍କ ସିରିଜ ଲୁଟ୍। ଜଗତସିଂହପୁର ଜିଲ୍ଲା ସଦର ଥାନା ପାଣିଶାଳିଆ ଗାଁରେ ଚୋରି କରିନେଲେ ସର୍ବସ୍ୱ। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଲେ ଚୋର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପାଣିଶାଳିଆ ରୋଡରେ ଥିବା ରାଜଲକ୍ଷ୍ମୀ ଗହଣା ଦୋକାନର ସଟର ତାଡ଼ି ଗହଣା ଭର୍ତ୍ତି ଆଲମିରା ଟେକି ନେଇଥିଲେ ଦୁର୍ବୃତ୍ତ। ସେହିଭଳି ପାଣିଶାଳିଆ ଗ୍ରାମର କୈଳାସ ସାମଲଙ୍କ ଘର ଝରକା ତାଡ଼ି ସୁନା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। କେବଳ ଅଳଙ୍କାର ଦୋକାନ କି ଘର ନୁହେଁ, ଅଧରାତିରେ ଆହୁରି ଅନ୍ୟ ଦୋକାନରେ ବୁଲାଇଛନ୍ତି କଳାକନା। ଏହି ଚୋରି ଘଟଣାରେ 3 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୋଲିସ ସିସିଟିଭିକୁ ନେଇ ଅଧିକ ତଦନ୍ତ ଚଳାଇଛି। ଜଙ୍ଗଲରୁ ଜବତ ହେଲା ଗଞ୍ଜେଇ। 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ଆର୍ ଉଦୟଗିରି ଥାନା ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଶିଆଳି ଲଟି ଓ କାନକଟା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କାଦମୂଳି ଜଙ୍ଗଲରେ କିଛି ବସ୍ତାଗୁଡ଼ିକ ଉପରେ ଗଛ ଡାଳ ଘୋଡ଼ାଇ ରଖିଥିଲେ ଗଞ୍ଜେଇ ମାଫିଆ। ସନ୍ଦେହ ସୃଷ୍ଟି ହେବାରୁ ପୋଲିସ ଚଢ଼ାଉ କରି 30 ବସ୍ତା ଗଞ୍ଜେଇ ସିଜ୍ କରିଛି। ଏହି ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଜଙ୍ଗଲ ମଝିରେ କିଏ ଆଉ କାହିଁକି ଏତେ ପରିମାଣର ଗଞ୍ଜେଇ ଲୁଚାଇ ରଖିଥିଲା? ଏହାକୁ ନେଇ ତଦନ୍ତ କରୁଛି ଆର୍ ଉଦୟଗିରି ଥାନା ପୋଲିସ। ବାଇକ୍ରେ ଆସି ଝାମ୍ପି ନେଲେ ସୁନା ଚେନ୍। ଘଟଣା ଦେଖିବାକୁ ମିଳିଛି ଜୟପୁର ସଦର ଥାନା ଅନ୍ତର୍ଗତ ଫାମ୍ପୁଡ଼ି ଗ୍ରାମରେ। ଆଜି ଭୋର ସମୟରେ ଘଟିଛି ଏହି ଘଟଣା। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ମହିଳା ଜଣକ ପାମ୍ପୁଣି ଗ୍ରାମର 56 ବର୍ଷିୟା ମନ୍ଦୋଦରୀ ନାୟକ। ସକାଳୁ ଉଠି ମହିଳା ଝାଡ଼ୁ କରୁଥିବା ସମୟରେ ବାଇକ୍ରେ କିଛି ଯୁବକ ପେଟ୍ରୋଲ ମିଳିବ କି ବୋଲି ପ୍ରଶ୍ନ କରିଥିଲେ। ମହିଳା ଜଣକ କିଛି ବୁଝିବା ଆଗରୁ ଜଣେ ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଜୟପୁର ସଦର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୋଲିସ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଧିକ ଛାନଭିନ ଜାରି ରଖିଛି। ସକାଳୁ ସକାଳୁ ଏଭଳି ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ପେଟ୍ରୋଲ ଅଛି ବୋଲି ପଚାରିଲେ, ମୁଁ ପେଟ୍ରୋଲ ଏଇଠି ମିଳିବନି ଏବେ ବେଲା ହାନି ଶଙ୍ଖିକି ତ ଝିକି ଦେଇକି ପଳେଇଲେ।
କ'ଣ ନେଲେ ତମର?
କାସୁ 9ଟା କାସୁ ବି ପିନ୍ଧି ପୋଲିସ ଆସିଥିଲେ।
112 କଲ୍ କରିଥିଲୁ, ଆସିଥିଲେ।
112କୁ ପିଲା ଫୋନ୍ କଲା ହାନି ଆସିଥିଲେ, ଆସିକି ଚେକ୍ କରିକିରି ପଳେଇଲେ।